ମରିଗଲା ମାନବିକତା, ହଜିଗଲା ଦୟା, ଆଉ ସାମ୍ନାକୁ ଦେଖାଗଲା କ୍ରୁରତାର ଚିତ୍ର। ଦର୍ଶକ ବନ୍ଧୁ, ଆଜିର ଏ ଚିତ୍ରରେ ଏମିତି କିଛି ଘଟିଯାଇଛି ଯେ ଯାହାକୁ ଆମେ ଆପଣଙ୍କୁ ସ୍ପଷ୍ଟ ଭାବେ ଦେଖାଇ ପାରିବୁନି, କାହିଁକି ନା ଏଥିରେ ନୃଶଂସତାର ସବୁ ସୀମା ଟପି ଯାଇଛି ମଣିଷ। ବିଶ୍ୱାସ କରନ୍ତୁ, ଏହାକୁ ଦେଖିବା ପରେ, ପୁରା ଘଟଣା ଶୁଣିବା ପରେ ଆପଣଙ୍କ ରକ୍ତ ବି ଗରମ ହୋଇଯିବ। ଆପଣ ଦେଖିପାରୁଥିବେ ଯେ କେତେ ସ୍ପିଡରେ ଚାଲୁଛି ଗୋଟେ ଟାଟା ଏସି ଗାଡ଼ି, ଆଉ ଗାଡ଼ି ପଛରେ ଝୁଲୁଛି ଗୋଟେ ଗାଈ। ଗାଡ଼ି ଯେତେ ଦ୍ରୁତ ଗତିରେ ଚାଲିଛି, ଗାଈଟି ବି ସେତିକି ବେଗରେ ଘୋଷାରି ଘୋଷାରି ଚାଲିଛି। ଏଇଠୁ ଆପଣ ଅନୁମାନ ଲଗାନ୍ତୁ ଯେ ସେ ଗାଈଟିକୁ କେତେ କଷ୍ଟ ହେଉଥିବ। ଆଉ ସବୁଠୁ ଦୁଃଖର କଥା କ'ଣ ଜାଣିଛନ୍ତି? ଗାଈଟି ଏତେ ଜୋରରେ ଘୁଷୁଡ଼ି ହୋଇଛି ଯେ ତାର ଲାଞ୍ଜ ବାଟରେ କେଉଁଠି ଛିଡ଼ି ହୋଇ ପଡ଼ିଛି। ଭଦ୍ରକ ଜିଲ୍ଲା ବାସୁଦେବପୁର ଅଞ୍ଚଳର ଏ ଚିତ୍ର, ଯେଉଁଠି ରାତି ଅଧରେ ଚାଲିଛି ଗୋ ଚାଲାଣ। ଆଉ ଏଇ ଗୋ ବ୍ୟବସାୟୀମାନେ ଗାଈ ଗୋରୁଙ୍କୁ ଅତି ନିର୍ମମ ଭାବେ ନେବା ସହିତ ଗୋମାତାର ମୃତ୍ୟୁ ହୋଇଥିବା ଭିଡିଓ ଭାଇରାଲ ହେଉଛି। ଗତକାଲି ଏକ ଟାଟା ଏସି ଗାଡ଼ିରେ ଦୁଇ ଜଣ ଗୋ ବ୍ୟବସାୟୀ ଛଅଟି ଗାଈକୁ ଭର୍ତ୍ତି କରି ଜାମୁଝାଡ଼ି ଅଭିମୁଖେ ଯାଉଥିଲା। ହେଲେ କେତେକ ବଜରଙ୍ଗ ଦଳର କର୍ମକର୍ତ୍ତା ଉକ୍ତ ଗାଡ଼ିକୁ ଧରିବାକୁ ଚେଷ୍ଟା କରିବାରୁ ଗାଡ଼ିଟି ଖୁବ୍ ଦ୍ରୁତ ଗତିରେ ସାବରପୁର ଗାଁକୁ ପଶି ଯାଇଥିଲା। ତେବେ ଉକ୍ତ ଗାଡ଼ିରେ ଗୋଟିଏ ଗାଈ ଝୁଲି ପଡ଼ିବାରୁ ପ୍ରାୟ 3 କିଲୋମିଟର ପର୍ଯ୍ୟନ୍ତ ଘୋଷାରି ହୋଇଯିବା ପରେ ଗାଈଟିର ମୃତ୍ୟୁ ହୋଇଯାଇଛି। ପରେ ବଜରଙ୍ଗ ଦଳର ଯୁବକ ସହିତ ସ୍ଥାନୀୟ ଲୋକେ ମିନି ଷ୍ଟାଡିୟମ ପାଖରେ ଅଟକାଇ ଡ୍ରାଇଭର ଓ ତାର ସହଯୋଗୀକୁ ଏକ ଖୁଣ୍ଟରେ ବାନ୍ଧି ନିସ୍ତୁକ ମାଡ଼ ମାରିବା ସହିତ ଥାନାକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇ ଯୁବକଙ୍କୁ ଥାନାକୁ ନେବା ସହିତ ଗାଡ଼ି ଓ ଗାଈକୁ ଥାନାକୁ ନେଇ ଆସିଥିଲେ। ତେବେ ଉକ୍ତ ଘଟଣା ଭାଇରାଲ ହେବା ପରେ ଏବେ ଏହା ଚର୍ଚ୍ଚାର ବିଷୟ ପାଲଟିଛି। ଅନ୍ୟପକ୍ଷେ ଡ୍ରାଇଭର ଓ ତାର ସହଯୋଗୀକୁ ପୋଲିସ କୋର୍ଟ ଚାଲାଣ କରିଥିବା ସୂଚନା ରହିଛି। ଆପଣ କମେଣ୍ଟ ବକ୍ସରେ ଆପଣଙ୍କ ପ୍ରତିକ୍ରିୟା ଦିଅନ୍ତୁ ଯେ ଏଭଳି ଲୋକକୁ କ'ଣ ଶାସ୍ତି ମିଳିବା ଦରକାର। ଭଦ୍ରକ ବାସୁଦେବପୁରରୁ ସତ୍ୟକାନ୍ତ ନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।